ଆମର ସଇଲା ତାର। ତୋ ନେଟୱାର୍କଟା 3Gରେ ଚାଲୁଛି। ଦେଖୁଛୁ।
ହଁ ନା, ଏରା ଦେଖେଇବନି।
ଯାହା କହିବେ ମାଇକରେ କୁହନ୍ତୁ ତ। ଏ ଛତୁରେ କଣ ଆଜି ଆଇଟମ ହବ କହ।
ଛତୁରେ ଛତୁ ବେସର ହବ।
ଛତୁ ବେସର, ଛତୁ ଭଜା ଖାଇଥିବୁ?
ତାପରେ ଠାକେରା ଆମ୍ବୁଲ ପକେଇକି।
ଛତୁ ଭଜା ଖାଇଛି।
ଆଚ୍ଛା, ତାପରେ?
ଛତୁ ସନ୍ତୁଳା ଖାଇଛି। ଆଉ ଛତୁ ପନିର ଖାଇଛି।
ଛତୁ ଚିଲି ଖାଇଛ?
ଛତୁ ହଁ, ଚିଲି ଖାଇଛି, ଥରେ ହେଇଥିଲା।
ସେଇଟା ମନେ ନଥିଲା।
ତାମାନେ ତ କହିବା କଥା ଛତୁ ବେସରଟି ଖାଇନ।
ସେଇଟା ଖାଇନି ନା, ଆମ୍ବୁଲ ପକେଇ ମୋ ବୁଆ ଯାହା କରିଦବ ବେସର।
ରେଡ଼ି, ଆଉ ତାହେଲେ କାଟିବା ଷ୍ଟାର୍ଟ କରିଦିଅ। ଏ ତ ତାର ଅଦା ରସୁଣ ଛଡ଼େଇ ସାରିଲାଣି।
ଆଉ ମୋ ବୋଉ ତ ଆଜି ଅଦା ରସୁଣ ଛଡ଼ଉଛି ଆଉ।
ମୁଁ ତ ଛଡ଼ଉଛି, ଆମ ବୋଉ କାଟିଦେଲେ ରୋଷେଇ କରିଦବ ଆଉ।
ହଁ।
ଠିକ, କଟା ହବ ନା?
କାଟିଦବ।
ଛତୁ କଟା ହବ।
ଏରେ ଏ ଦେଖରେ, ଇଏ ଆଳୁ ଛତୁ ଭିତରେ ଆଳୁ ଲୁଚେଇ ଦେଇଛି।
ଦୁଇଥିଲି ତ ଦିଟା, ମୋ ମନ ନାହିଁ। ହଁ, ଦିଟା ତ ଆଣିଥିଲି, ଆଉ ବେଶୀ ନାହିଁ ମ।
ହଁ, ହଉ। ତାହେଲେ ଆଳୁକୁ ଛଡ଼ା, ଚୋପା ଛଡ଼ା ହବ, ତାପରେ?
ହଁ, ଚୋପା ଛଡ଼ା ହବ।
ତାପରେ ଆଳୁ ଛତୁକୁ କଟା ହବ ନା କଣ?
ହଁ, ଛତୁ ଆଳୁ ଧୋଇଲି ତ
ହଁ, ଚାଲୁ।
ବର୍ଷା ପାଗକୁ ଛତୁ ବେସର ଆମ୍ବୁଲ ଦେଇକି ପୁଣି ହଉଛି।
ରଖିଦେଇଥିଲି ଆଉ।
ରାତି ଟାଇମଟା ଏବେ ବହୁତ ଜୋରେ ବର୍ଷା ହଉଛି ଆମର ଏପଟେ।
ବର୍ଷା।
ଆରେ ରେ ରେ, ଛତୁ ଡେଇଁକି ପଳଉଛି ଲୋ ଝିଅ।
ଆରେ, ବଞ୍ଚି ଯାଇଛି ରେ ଛତୁ।
ଛତୁ ବଞ୍ଚି ଯାଇଛି।
ଆଉ ଟିକେ ବଡ଼ ବଡ଼।
ହଁ, ଏଡ଼େ ଏଡ଼େ କଚୁଆଟି।
ଠିକ ଅଛି।
ଛତୁ ଆମ୍ବୁଲ ବେସର ବନେଇବା ପାଇଁ ମୁଁ ଏଠି ନେଇଛି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ। ବେସର କରିବା ପାଇଁ ମୁଁ ଏଠି ନେଇଛି କଳା ସୋରିଷ, ଜିରା, ଏଇଟା ରସୁଣ, ଅଦା। ଆମର ତ ଏପଟେ ଧଳା ସୋରିଷ ମିଳୁନି, ଗାଁରେ ମିଳୁନି, କିନ୍ତୁ ବାହାରକୁ ଗଲେ ମିଳିବ। ଯେହେତୁ ବର୍ଷା ହେଉଛି ଆମେ ଯାଇପାରିଲୁନି, ସେଥିପାଇଁ କଳା ସୋରିଷରେ ଆମେ ବନେଇ ଦେଉଛୁ। ଆଉ ଏଠି ଅଛି ଆମର ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି। ଏଇଟା କ'ଣ ନେଇଛି ମୋର ମନେ ନାହିଁ ତ।
ଗରମ ମସଲା।
अबे जल्दी बोल, कल सुबह पनवेल निकलना है।
ଗରମ ମସଲା।
ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଜିରା ବାଟିଛି, ସେଥିପାଇଁ ଏଇଟା ଧନିଆ ଗୁଣ୍ଡ ନେଇଯାଇଛି। ଏଇଟା ଆମର ଆମ୍ବୁଲ ମେନ୍ଟା, ତାକୁ ପାଣିରେ ଭିଜେଇକି ରଖିଛି।
ଏଇଟା?
ଲୁଣ, ତେଲ। ଛତୁରୁ ପାଣି ଟିକେ ମଲେ ତାର ଟେଷ୍ଟଟା ବାହାରେ।
ଆଚ୍ଛା। କେବେ କରିଛ ନା ଫାର୍ଷ୍ଟ ଟାଇମ୍?
ତମେ ଯେମିତି ସବୁ କିଛି ଖାଇନଥିବ।
ଛତୁ ବେସର କୋଉଦିନ ଦେଇଥିଲ ମୁଁ ଖାଇଥିଲି ଆଉ।
ଜହ୍ନି ପକେଇକି ଆଳୁ ପକେଇକି ଯେତେବେଳେ ବେସର କରିଦେଉଥିଲି, କିଏ ହାପୁଡ଼ି ହାପୁଡ଼ି ଖାଉଥିଲା?
ମୁଁ।
ଡିପି ଇଟିଂ ଶୋରେ ସବୁ ଯାକ ଭିଡ଼ିଓ ଆମର ଶୋ କରୁଛି ସଜେଷ୍ଟରେ। ଏତେ କ'ଣ କରୁଛ?
ତା ମାନେ ଏବେ ଜଣା ପଡ଼ିଲା ତୁ ସମସ୍ତଙ୍କର ଭିଡିଓ ଗୁଡା ଲୁଚି ଲୁଚି ଦେଖୁଛୁ।
ହଁ ନା, ଏରା ଦେଖେଇବନି।
ତ ସବସ୍କ୍ରାଇବ ଟିକେ ଦେଖନ୍ତୁ। ଆରେ, ତୁ ବି ସମସ୍ତଙ୍କର ଭିଡିଓ ଦେଖୁଛୁ ବୋଧେ।
ହଁ, ଆଉ କ'ଣ ମୋ ଭିଡ଼ିଓ ଖାଲି ସମସ୍ତେ ଦେଖୁଛନ୍ତି ନା କ'ଣ? ମୁଁ ବି ସମସ୍ତଙ୍କର ଦେଖେଇବା।
ବାସ୍। ଏ କଢ଼େଇ ଗରମ ହେଇଗଲାଣି, ତେଲ ଆଡ କର।
ଆଉ ଗୋଟେ
ତମକୁ ମୁଁ ଜାଣି ରୋଷେଇ ଜଣା ନାହିଁ, ମୋର ହିଁ ଆଇଡିଆରେ ରୋଷେଇ ହବ। ଚାଲ।
ତମେ କିଛି କହିବା ଦରକାର ନାହିଁ। ମୁଁ ଏତେ ବି ଉଲି ନୁହଁ କି ମୋତେ ରୋଷେଇ ଆସୁନି ବୋଲି ଭାବନି, ବୁଝିଲ? ଇଏ ମୋତେ ରୋଷେଇ ଶିଖେଇବାକୁ ଆସିଲେ।
ଯେତେବେଳେ ନୂଆ ନୂଆ ବାହା ହେଇକି ଆଇଥିଲ,
ହଁ, ସେତେବେଳେ କଥା ଅଲଗା ଥିଲା।
ମୁଁ ପୁରା ନିଜେ ଭାତ ବନେଇକି ଦେଇଛି। ଆଁ?
ସେତେବେଳେ କଥା କହିଲେ ମାନିବି।
ଆଉ ତ।
ଏବେ କେତେ ଥର କରିକି ଦେଲଣି?
ହଁ, ଏବେ ମୁଁ କଣ ଦେହ ପା ଖରାପ ହେଲା କରିକି ଦଉନି। ଓହୋ।
ଏବେ ଏଥିରେ ଦେଇଦେବା କଞ୍ଚା ଲଙ୍କା। ଏଇଟା ଏଇଠି ଆମର ରେଡ୍ କଲର୍ ହେଇଗଲାଣି। ଏବେ ଏଥିରେ କ'ଣ ଦେବା କହିଲ? ତମେ ତ ମୋତେ ରୋଷେଇ ଶିଖଉଥିଲ, କ'ଣ ଦେବା?
କଣ ମୁଁ କେମିତି ଜାଣିବି?
ଏଇନୁ ବା ମୋତେ ରୋଷେଇ ଶିଖଉଥିଲ।
ମୁଁ ଜାଣିନି ସେଟା ରୋଷେଇ।
ଟମାଟୋ। ପିଆଜ ସହିତ ଟମାଟୋ ପୁରା ମିଶିଗଲାଣି ଦେଖ। ଏବେ ଏଥିରେ ଆମର ଗୁଣ୍ଡ ମସଲା ସବୁକୁ ଆଡ଼୍ କରିଦେବା।
ବାह ବାह ବାह, କଲରଟା ଗୋଟେ ବୋବାଲିଆ କଲର ହେଲା। Red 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 red.
ଏବେ ତମକୁ ଏଇଟା କ'ଣ ଛତୁ ମସଲା ଭଳିଆ ଦେଖାଯାଉଥିବ ନା କି?
ହାତରେ ଗୋଟେ ଯାଦୁ ଅଛି ତ ଆଉ।
ବେସରଟା ପଡ଼ିନି ଯାଏ।
ଆଚ୍ଛା, ଧର।
ଏଠି ଆମର ବେସର ସିଝିଗଲାଣି। ଏବେ ଏଥିରେ ଆଳୁକୁ ଦେଇଦେବା, କାରଣ ଆଳୁଟା ଆଗ ସିଝିଲେ ତାପରେ ଛତୁଟାକୁ ପକେଇବା।
ଦେଖିଲ ଆଳୁ ସିଝିଲା କି କଣ? ଆହା ହା ହା, ବାସ୍ନା ମହକ।
ଆଳୁଟା ସିଝିଗଲାଣି। ଏବେ ଏଥିରେ କ'ଣ କରିବା କହିଲ? ପୁରା ସିଝିନି, ଦର ସିଝା ହେଇଛି।
ଆଚ୍ଛା, ଆମ୍ବୁଲ ପକେଇଛ?
ଆମ୍ବୁଲଟା ଏବେ ଏଇଥିରେ ପଡ଼ିବ, କାରଣ ଯଦି ଆଗୁଆ ଦେଇ ଦେଇଥାନ୍ତେ ସେ ଆଳୁଟା ସିଝି ପାରିନଥାନ୍ତା। ଆମ୍ବୁଲ ଆଡ଼୍ କରିବା।
ଗୋଟେ ଆମ୍ବୁଲ ନା?
ହୁଁ, ଏପଟ ଆମ୍ବ ଆମର ବହୁତ ଖଟା, ସେଇଥିପାଇଁ ଗୋଟେ ଆମ୍ବୁଲ ଢେର।
ତ ଏବେ ଛତୁ ପଡ଼ିବ ନା କ'ଣ?
ଆଉ 5 ମିନିଟ୍ ପରେ।
5 ମିନିଟ୍ ପରେ।
ଖୋଲା ଛାଡ଼ିଦେବା ଏବେ।
ଠିକ୍ ଅଛି।
ଏବେ ଦେଇଦେବା ଆମର ଲାଷ୍ଟରେ ଛତୁ।
ବହୁତ ବଢ଼ିଆ ହେଇଛି।
ଆମର ତ ଏବେ ପ୍ରସ୍ତୁତ ହେଇଗଲା ଆମ୍ବୁଲ ଦିଆ ଛତୁ ବେସର। ତାକୁ ଏବେ ପ୍ଲେଟକୁ କାଢ଼ିକି ଆମେ ଟେଷ୍ଟ କରିବା ଆଉ ଆପଣମାନଙ୍କୁ ଜଣେଇବୁ କେମିତି ଲାଗୁଛି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ
ସମସ୍ତେ।
ତ ଆଜିର ଗୋଟେ ସ୍ପେଶାଲ ରାତିରେ ଗୋଟେ ସ୍ପେଶାଲ ଖାଇବା ହେଇଛି ଛତୁ ବେସର। ତ ଛତୁ ବେସର ଆଜିର ଇଟିଂ ଚ୍ୟାଲେଞ୍ଜ ଅଛି। ଆପଣମାନେ ରେସିପି ଦେଖିଲେ, ବର୍ତ୍ତମାନ ଇଟିଂ ଚ୍ୟାଲେଞ୍ଜ ହେବ। ମୋ ବୋଉ, ମୋ ସ୍ତ୍ରୀ ଆଉ ମୁଁ ତିନି ଜଣ ଭିତରେ ଆଜି ଅଛି। କିଛି ବି ଗୋଟେ ମନୋରଞ୍ଜନ କରିବା ଆପଣମାନଙ୍କୁ ଆମେ ଦେଖାଉଥାଉ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଗୋଟେ ଜିନିଷ ମନ ବହୁତ ଖରାପ କ'ଣ ନା, ଇଏ କୁକିଂ ଚ୍ୟାନେଲ୍ ନ ହେଇକି ବି ଲୋକମାନେ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି। ତ ଆପଣମାନେ ସେମିତି ବିଲକୁଲ କିଛି ବି କରନ୍ତୁ ନାହିଁ, କାହିଁକିନା ଆମର ଇଏ ପ୍ରଫେସନାଲ୍ କୁକିଂ ଚ୍ୟାନେଲ୍ ନୁହଁ। ଆମେ ଷ୍ଟାର୍ଟିଂରୁ ବି କହିଆଇଛୁ, ଆଜି ବି କହୁଛୁ। ତ ସବୁବେଳେ ଆମେ ମଜାମସ୍ତି କରିକି ଆପଣମାନଙ୍କ ସାମ୍ନାରେ କିଛିଟା ଭିଡ଼ିଓରେ ଆମେ ମଜାମସ୍ତି କରିକି ଏମିତି ଆସିଛୁ ଆଗରୁ ପ୍ରଥମରୁ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେମିତି ହିଁ ଆମର ଚାଲିବ ସଦାବେଳେ। ଆପଣ ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, ଯାହାକୁ ଭିଡ଼ିଓ ନ ଭଲ ଲାଗୁଛି ଆପଣମାନେ ଦେଖନ୍ତୁନି, କି ଆମେ କାହାକୁ ବାଧ୍ୟ ବି କରୁନୁ ଆମ ଭିଡ଼ିଓ ଆପଣମାନେ ଜବରଦସ୍ତି ଦେଖନ୍ତୁ ବୋଲି, ଖରାପ କମେଣ୍ଟ କରନ୍ତୁ। କାହିଁକିନା ଆପଣମାନଙ୍କୁ ଯେତିକି ସୋଦା ହଉ ତାଠୁ 5 ଗୁଣ ଆମକୁ ବି ଆସୁଛି, କିନ୍ତୁ ସେଇଟା ଭିଡ଼ିଓ ମାଧ୍ୟମରେ କହିବାଟା ଭଲ ହେବନି। ମାନେ ଯାହା ଦେହକୁ ବାଧିଛି ମୁଁ ସେଇଆ ଆପଣମାନଙ୍କୁ ଜଣାଉଛି। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ। ଭଲ କମେଣ୍ଟ ଯଦି ପାରୁଛନ୍ତି ଦିଅନ୍ତୁ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଖରାପ କମେଣ୍ଟ କେହି ହେଲେ କରନ୍ତୁ ନାହିଁ, କାହିଁକିନା ବହୁତ ଭାଇ ଭଉଣୀ ମୋର ଏମିତି ବି ସବସ୍କ୍ରାଇବର ଅଛନ୍ତି ଯାହାକି ଭିଡ଼ିଓ ନ ଦେଖନ୍ତି କିମ୍ବା କମେଣ୍ଟ ପଢ଼ିକିରି ହିଁ ପଳାନ୍ତି। ତ ଆଉ କିଛି କହିବି ସେଥିପାଇଁ ଏତିକି। ଆଜିର ସ୍ପେଶାଲ ଆମର ହେଇଛି ଆଜି କ'ଣ?
ଭାତ, ଡାଲମା, ଛତୁ ବେସର ଆଉ ଚାଖଣା ପାଇଁ
ଛତୁ ବେସର, ବର୍ତ୍ତମାନ କାକୁଡ଼ି ସାଲାଡ଼ ସେପଟେ ଥୁଆ ହେଇଛି, ଇଏ ଡାଲି, ଗରମ ଭାତ। ତ ଆମ ତିନି ଜଣଙ୍କ ଭିତରେ ଆଜି ଚ୍ୟାଲେଞ୍ଜ ଅଛି, ମୋ ବୋଉ, ମୁଁ, ମୋ ସ୍ତ୍ରୀ ସହିତ। ତ ଚାଲନ୍ତୁ ବର୍ତ୍ତମାନ ଆଉ ଲେଟ୍ କରିବା ନାହିଁ। ଆପଣମାନେ ତ ଦେଖିଲେ ପ୍ରଥମରୁ ଆମର ମାଛ ବେଶ କ'ଣ ଛତୁ ବେସର, ସରି, ଛତୁ ବେସର କେମିତି କ'ଣ ହୁଏ। ତ ଆପଣମାନେ ତ ଯାହା ବି କିଛି ଦେଖିବେ, ଆପଣ ଘରେ ବିଲକୁଲ ଟ୍ରାଏ କରନ୍ତୁନି। ଆମେ କରୁଛୁ, ଖାଉଛୁ, ଆପଣମାନେ ଦେଖିବେ, ଆପଣମାନେ ଏନ୍ଜୟ କରନ୍ତୁ। ବିଲକୁଲ ଟ୍ରାଏ କରନ୍ତୁନି, କ'ଣ କୁଆଡ଼େ ହେଇଗଲେ ପୁଣି ସୋଦା ଆରମ୍ଭ କରିଦେବେ। ତ କେବଳ ଦେଖିକି ହିଁ ଏନ୍ଜୟ କରନ୍ତୁ, ଠିକ୍ ଅଛି?
ଆମେ ମନ ଇଚ୍ଛା ବି ରେସିପି ଭିଡ଼ିଓ ବନଉନୁ। ବହୁତ ସାରା ଭାଇ ଭଉଣୀ ମୋର କମେଣ୍ଟ କରୁଛନ୍ତି କି ରେସିପି ଭିଡ଼ିଓ ଛାଡ଼ନ୍ତୁ, ଖାଲି ଇଟିଂ ଭିଡ଼ିଓ ଭଲ ଲାଗୁନି। ତ ସେଇଥିପାଇଁ ଆମେ ମିଶାମିଶି କରିକି ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛୁ।
ଠିକ୍ ଅଛି, ତ ଆଜି ଆଉ ଲେଟ୍ କରିବାନି ବୋଉ।
ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆମ ବୋଉଙ୍କର ହାତ ଆଗୁଆ ଚାଲିଲାଣି।
ଭାରି ବଢିଆ।
ଚାଲ ଚାଲ ଚାଲ।
ଯେ ଏଇଟା କ'ଣ ଚ୍ୟାଲେଞ୍ଜ ରହିବ କି?
ଆଉ କ'ଣ ରହିବ?
ଚ୍ୟାଲେଞ୍ଜ ରହିବ, ତାମାନେ ମୁଁ ହାରିଲି ଆଉ।
ବସିଥାଅ।
ହରଡ଼ ଡାଲିକି ଗରମ ଭାତ, ତା ସାଥିରେ ଛତୁ ବେସର, ମଜା ଲାଗିବ।
ବୋଉ, ବେସର କ'ଣ ହେଇଛି?
ଏ ଛତୁ ଖାଇଛି ନା ନାଇଁ ଜାଣିପାରୁନି। ମୋ ପାଟିକି ବହୁତ ଭଲ ଲାଗୁଛି। ତତେ କ'ଣ ଲାଗୁଛି ତୁ କହ, ମତେ ବହୁତ ଭଲ।
ବହୁତ ବଢିଆ ହେଇଛି।
ନାଇଁ, ମୁଁ ରୋଷେଇ କରିଛି, ତମେ ଟେଷ୍ଟ କରିକି କୁହ।
ବହୁତ ବଢିଆ ହେଇଛି।
ନାଇଁ, ବହୁତ ଭଲ ହେଇଛି। ଯୋଉ ଆମ୍ବୁଲ ଖଣ୍ଡେ ପକେଇ ଦେଇନୁ କି?
ହୁଁ, ବହୁତ ଭଲ ଲାଗୁଛି। ଧଳା ସୋରିଷଟା ଥିଲେ ଆଉ ଟିକେ ହ୍ୱାଇଟ୍ ରହିଥାନ୍ତା, କିନ୍ତୁ କଳା ସୋରିଷର ବି କମ୍ ଟେଷ୍ଟ ନାହିଁ, ବହୁତ ଟେଷ୍ଟ।
ଆମ ଗାଁ ଗହଳି ଭିତରୁ ଧଳା ସୋରିଷ କୋଉଠୁ ପାଇବେ?
ଗାଁରେ ସବୁ ଜିନିଷ ସହଜରେ ମିଳିବନି।
ହଁ, ତୁ ଜିତିବାକୁ ଚେଷ୍ଟା କରେ, ହାରିବାକୁ ଚେଷ୍ଟା କରନା। ହାରିଲେ ବସ୍ତା ନାହିଁ କୋଉଠି ବାନ୍ଧିକି ରଖିବାକୁ।
ଭାତଟାକୁ ଆଗ ଠିରା ଦେଇଦେଲେ।
ଏ ତୁ କଣ ମୋ ପୁଅକୁ ମାରି ପକଉଛୁ କହୁନୁ ରେ?
ଆଉ ନା ଖୁଆଇବ।
କରିବ।
ତୋ ସାହସ ମାନିବାକୁ ପଡିବ।
ହାରିବ।
ଦି ଜଣ ଯାକ ଘରେ ବି ରୁହ, ମତେ ଖୁଆଇବ ହାତ।
ଦେଖିବା।
ପୁଅ, ତୁ ଜିତେ, ତୁ ଜିତିଲେ ମୁଁ ହାରିବିନି। ଛତୁ।
ଆଉ ଜାଣିପାରୁନି। ଚାଲ, ଚାଲ, ଚାଲ। ତୁ ହାରିବାକୁ ଚେଷ୍ଟା କରନା, ମତେ ତତେ ବହୁତ ଫରକ। ଭଲ ପିଲା ମୋ, ଏଇଟା ଭଲ ପିଲାଟା। ହଁ, ଏମିତି ଖାଇକି ମୋ ବୋଉ ହରା। ଆଜି ମୋ ବୋଉ ହାରିଲା, ମୋ ବୋଉ ହାରିଲା। ମୁଁ ହାରିବିନି ତମ ଭିତରେ, ମୁଁ ହାରିବିନି।
No, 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 no.
ମୁଁ ହାରିବିନି।
ହରଉଛ ନାଇଁ, ଦଉଛି ଆଜି ବାଗେଇକି ରୁହ। ମୋ କଂସାଟା ମୁଁ ଗୋଟେ ଆଗ ଥୋଇ ସାରିଲିଣି।
ତୁ ବୋଧେ ଖୁନ୍ଦି ଖୁନ୍ଦି ମତେ ଭାତ ଦେଇଛୁ।
କଣ ସମାନି ସମାନି ଆଇଲି, ଖୁନ୍ଦି ଖୁନ୍ଦି କାହାକୁ ଦେଲି?
ନା ନା, କଣ ଭାତ ଥାଳି ଅଧା।
ଏଟା ଦିନ ବେଳା ହେଇଛି ତ ଦାବିକି ଖାଇଦବ। ଆଉ ଆମ୍ବ ଭାତ ଛାଡି ଯାଇଥିଲେ 4ଟା ଆସିକି ଏତିକି ଯୋଡ଼େ ଖାଇଥିଲେ, ବୁଝିଲ? ଭୋକ ବହୁତ ଜୋରେ ହଉଥିଲା।
ଏଇଟା ଆମେ କହିଲା ମୁଁ ତମ ଆଜି ହରେଇଲି, ଆଉ କଣ?
ଆସି ରାତି 10ଟା ହେଲାଣି, ଭୋକ ଲାଗିବନି ଆଉ?
ତୁ ଦି ଜଣଙ୍କର ହାରିଲୁ କି?
ପନିଶମେଣ୍ଟଟା ନେଇକି ଯିବେ। ଖାଇଦିଅ ଖାଇଦିଅ ବୋଉ, ଭାତ ତ ଥୁଆ ହେଇଛି, କେତେବେଳେ ଖାଇବ?
ମୋ ବୋଉର ପୁଅ ତ ହରେଇଦେଲା। ନା ନା, ତୁ ଦିଅ।
ଆଉ ଭାତ ଦିଅ, କିଏ ଖାଇବ?
ତୁ ଖାଇବୁ।
ଆଉ କିଛି।
ଡାଲି ତୁ ଖାଇବୁ।
ଆମ ଦି ଜଣଙ୍କ ଝଗଡ଼ା ଦେଇ ବଳି ପଡ଼ିଗଲା।
ମୋ ପୁଅର ବୋଉର କଣ୍ଡା ତ ରହିଗୁଣ କରୁ, ମୋ ବେକରେ ପଡ଼ିଗଲା ଗୋଟେ ପାହାର। ହଉ, ମତେ ଗୋଟେ କମେଣ୍ଟ କରିଦେବେ, ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ କରିଦେବେ, ଆଉ ଭିଡ଼ିଓ ଦ୍ୱାରା ଭଲ ମନ୍ଦ ଟିକେ ଜଣେଇବେ। ମୁଁ ହାରିଛି ବୋଲି ଯଦି କହିବେ, ଭଲ ଭଲ ମିଠା ଜିନିଷ ଟିକେ ଖାଇବାକୁ ଦେବେ।
ତାର ଟେକି ଟିକେ ଦେଖିଆ, ଆଙ୍ଗଲ ଦେଖିଆ କି ତଣ୍ଟିରେ ଗୋଟେ ଗଦା ହେଇଛି।
ଭାତଟା ଭିତରୁ ପେଲୁ ପେଲୁ ଶିର ପଶି ଯାଇଛି।
ନା, ହସନି, ଯାହା ପଲିସ ତ କାଲି ଦିନ ରାତି ଦିଅନି।
ଏ ମତେ କିଆ ଅନେକ ଜୋରେ ହସୁଛ?
ଆରେ ହସୁଛି ବୋଲେ।
କାଲି ଥାଳି ଭାତ ଦେଇଛ, ଆଉ ଫାଷ୍ଟରୁ ତ କହୁଛି ମତେ ଭାତ ଖାଇପାରିବି।
ଆମର ସଇଲା ତାର। ତୁ ତୋ ନେଟୱାର୍କଟା 3Gରେ ଚାଲୁଛି।
5G, 4G, 3G, ବୁଝିଲ? ଇଏ ଗୋଟେ ଆଇଲାଣି 2G।
ଆଲୋ ରହୁନି, କଣ ହଉଛୁ ମ? ସେ ତାକୁ ନେଇକି ନଉଛ ନା, ଦେଖୁନ ନା।
ମଝିରେ ଆଣିବା ବସେଇ ଦିଅ।
ହଁ,
ହଁ।
ତୋର 2Gରେ ଚାଲୁଛି।
ତାକୁ ଏ ମଝିରେ ଆଣିକି ବସେଇ ଦିଅ।
ତା ଇଚ୍ଛା ହେଲେ କେତେବେଳେ ଖାଉଛି, ନହେଲେ ନାହିଁ।
ସେ କଣ କହୁଛି କହିଲୁ? କହିଲା ଏଇ କଣ କହି ହସୁଛି ଗୋଟେ ତ, ତା ମନ ତାର ଗୋଟେ ଯାଇଛି।
ଆଣ ହେ ବିକୁଳା।
ତ ଦେଖିଲ ତ ସାଙ୍ଗମାନେ,
ସେଟା
ହସି ଧର।
ଖାଇବାରେ କେତେ ମଜା ହେଲା।
ଓହୋ, ପେଟ।
ମାନେ ଆମ ଦି ଜଣ କମ୍ପିଟିସନ ଭିତରେ ତାର ଅଧା ଥାଳି ଭାତ ଖାଇନାହିଁ, ସେ ଖାଇପାରିଲାନି, ସେ ତ ହାରିଗଲା। ଆଉ ସେଇଟା କ'ଣ ଆମେ ଧରିବା ଯେ ନାଇଁ ସିଏ ହାରିଗଲା ବୋଲି? ତ ଭିଡ଼ିଓଟା ଆଜି ବହୁତ ଇଣ୍ଟରେଷ୍ଟିଂ ଥିଲା ମୁଁ ଯାହା ଭାବୁଛି। କାହିଁକିନା ସବୁଦିନ ପନିସମେଣ୍ଟ ଦେଲେ ସେଇଟା ଇଣ୍ଟରେଷ୍ଟିଂ ନୁହଁ। ଦିନେ ଦିନେ ଏମିତି ଭିଡ଼ିଓରେ ମାନେ ଏପିସୋଡ଼ ବାହାରି ପଡ଼େ ଯାହାକି ଆମର ତ ପେଟ ଦରଜ ହେଇଗଲା, ଆପଣମାନଙ୍କ କେତେ ପେଟ ଦରଜ ମୁଁ ତ କହିପାରିବି ନାହିଁ। କିନ୍ତୁ ଭିଡ଼ିଓର ଆଜି ଯେଉଁ ଆଙ୍ଗେଲଟି ଥିଲା, ମୋ ଜୀବନରେ ଏମିତି କେବେ ଖାଇନଥିଲି। ଯେଉଁ ବିକଳା କଳେଇ ଯେଉଁ ଖାଇଲି, ମୋର ଦି କଳ ଦେଖିଥିବେ ଫୁଲ୍ ହେଇଗଲା। ମୁଁ ଏମିତି କେବେ ଖାଇନି, ଆଜି ଫାଷ୍ଟ ଟାଇମ୍ ଖାଇଲି। ତଥାପି ମୋ ବୋଉ ହାରିଲା, କିନ୍ତୁ ସେଇଟାକୁ ମୋ ମତରେ ମୁଁ ଭାବୁଛି ଏଇଟା ହାରିଲା ବୋଲି ନୁହଁ, କାହିଁକି ନା ଆରେ ଏମିତି କ'ଣ ହେଉଛି?
ସେ ଗୋଟେ ମଝିରେ ଆସିକି ଡ୍ରମ୍ ବାଡଉଛି।
ମୋ ପପି ମତେ ସାହାଯ୍ୟ କରିଛି। ଏମାନେ ଯୋଉ ହସୁଛନ୍ତି ହରେଇକିରି, ସିଏ କହୁଛେ ମାକୁ ଏମିତି ତମେ ଅପମାନ ଦିଅନି।
ଡାକୁଛି।
ତ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି।
ହଁ।
ଯଦି ବି ଭଲ ଲାଗିଥିବ ତାହେଲେ like, comment, share and subscribe ନିଶ୍ଚିନ୍ତ କରନ୍ତୁ। ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ ଭିଡ଼ିଓ। ତ ଚାଲନ୍ତୁ ସାଙ୍ଗମାନେ, ପୁଣି ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ରହୁଛୁ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।